ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ଓଡ଼ିଆ ସ୍ପାଇସ୍ ଓଭର ଫ୍ୟାମିଲି ନୂଆ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି। ଆଉ ଆଜି ଆମର ଯେଉଁ ଆଇଟମ୍ ଗୁଡ଼ାକ ହେବାକୁ ଯାଉଛି, ଆଉ ଭାଇ ଟିକେ ଜଣାଇଦେବେ କ'ଣ କ'ଣ ଆଇଟମ୍ ହେବ।
ଆଜି ଆମର ହବ ଉଷୁନା ଭାତଟେ ହବ, ତା ସାଙ୍ଗକୁ ଡାଲି ହବ, ପୁଣି ଅମୁଲ ଘିଅ ଟିକେ ଛୁଙ୍କ ଦିଆ, ସୋରିଷ ପଡ଼ିକି। ହେଲା, ପୁରା ଅବଢ଼ା ବାଗିଆ।
ତାପରେ?
ଡାଲି ଟିକେ ହବ, ତାପରେ ପନିର ହବ, କଞ୍ଚା ପନିର ହବ।
ଖଟା ଟିକେ ଗଲେ ହୁଅନ୍ତା।
ଆମ୍ବ ଖଟା କରିବା, ଖଟା ସିଜନ ହେଇଛି।
ଆମ୍ବ ତ ଅଛି ନା ବର୍ତ୍ତମାନ?
ହଁ, ଆମ ଆମ୍ବ ଅଛି ମାନେ ଆମ୍ବ ଖଟାଟା ବି ହବ।
ପାମ୍ପଡ଼ ଟିକେ କରିଦେବା ଆଉ।
ପାମ୍ପଡ଼ ହବ ଯେ ଲିଜା ତ ପାମ୍ପଡ଼ ହବ, ସେ ଆଡୁ ସାଡୁ ପାମ୍ପଡ଼ ଆମେ କରିବୁ।
ହଉ, ଠିକ୍ ଅଛି, ଚାଲ ଯିବା। ବର୍ତ୍ତମାନ ଆକ୍ଚୁଆଲି ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି ହେଇଗଲାଣି। ଏବେ ଯାଇକି ମାର୍କେଟିଂ ହେରିକା କରିକି ଆସିବାର ଅଛି, ବହୁତ ସାରା ଜିନିଷ କରିବାର ଅଛି। ଆଉ ଦର୍ଶକମାନେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଅଧାରୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭାବୁଛୁ କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଟିକେ ଆମକୁ କମେଣ୍ଟ ବକ୍ସରେ ଟିକେ କମେଣ୍ଟଟା ଦିଅନ୍ତୁ, ଯେଉଁଦ୍ୱାରା ଆମକୁ ଟିକେ ଇନ୍ସପାୟାରେସନ୍ ମିଳିବ କି ଆଗକୁ ଆହୁରି ପୁଣି ଭଲ ଭଲ ଭିଡ଼ିଓ କରିବା ପାଇଁ। ଠିକ୍।
କହ, କ'ଣ ନେଲୁ ଏ? ପଚାରୁନୁ ଦୋକାନ ଖୋଲା ଅଛି? ଦୋକାନ ଖୋଲା ଅଛି?
ଦୋକାନ
ବୁଝିଲୁ, ଦୋକାନ ଯା, କଣ ଦୋକାନ ଖୋଲା ଅଛି?
ଆମର ଯେଉଁ ଲିଜର
ପିଠା ଲାଲ।
କାଲି ନା ପରଦିନ।
ହଁ।
ସୋୟା।
ହଁ, ଯୋଉ ହଁ ବା, ଯୋଉ ତେଲଟା ନା, ତେଲ ସନଫ୍ଲାୱାର।
ଇସ୍।
ତେଲଟା।
ଫସିଗଲା ଆଉ।
ଆଜିର ଆଇଟମ୍ କ'ଣ କି?
ଆଇଟମ୍ କ'ଣ ଅଛି ମୋ କହ?
ଅଣ୍ଡା ଝୋଳ।
ଅଣ୍ଡା ଝୋଳ।
ଭାତ ଟିକେ ହବ, ଡାଲି ଆଉ ପନିରର ଗୋଟେ କିଛି ଗୋଟେ ଆଇଟମ୍ କରିବୁ। ଆଉ ରୋଷେଇ ହବ, ରବିବାର ଅଛି ମାନେ ଆମେ ଯାହାହେଲେ ଗୋଟେ କୋଉଠି ଗୋଟେ ବସିବୁ ଆଉ ଆପଣମାନଙ୍କୁ ବି ଡାକିବୁ।
ୱାଲଟା ଟିକେ।
ଆମର ଶେଷ ହଉନା, ଆମେ ସବୁ ନିରାମିଷ, ଆଇଁଷ ବି ଖାଉନି କି ସେଗୁଡ଼ା ବି କିଛି।
ଏ ହେଲା ଆଉ।
ଏ ଅଧିକା ନେଇଯାଇଯିବା, ବୁଝିଲୁ କି?
କଞ୍ଜୁସ, ପ୍ରବଳ କଞ୍ଜୁସ, ବ୍ରାହ୍ମଣ ଲୋକ ଆଉ, ବ୍ରାହ୍ମଣ ଲୋକ ଆଉ।
70 ଟଙ୍କିଆ ନେବୁ ନା 50 ଟଙ୍କିଆ ନେବୁ?
50 ଟଙ୍କିଆଟା ଦେଇ ଦେଇଥିଲେ ଆମେ ସେ ଭାତ ଖାଇଥାନ୍ତୁ, 70 କ'ଣ ଅଛି?
ଆମର
କହ, ଶୀଘ୍ର କହ।
ହଁ, ଦିଅ ତାହେଲେ, 70 ଟଙ୍କା ଦିଅ।
ଶୀଘ୍ର 70 ଟଙ୍କା।
ଆରେ, ଆମେ ଏଇ ଯୋଉ 50 70 ହଉଛୁ କେବଳ ଆପଣମାନଙ୍କ ପାଇଁ। ଆପଣ ଚ୍ୟାନେଲ୍ ଟିକେ ସେମିତି ସବସ୍କ୍ରାଇବ୍ କରି ଟିକେ ବଢ଼େଇ ଦେଲେ ଆମେ 70 କ'ଣ 100 ନେଇଯାଆନ୍ତୁ।
ଆଁ? ହଁ, କହୁନା।
25 50 କୋଉଟା, 70 ଚାହୁଁଛି।
ଏଇଟା 70 ଟଙ୍କିଆ କେମିତି ଅଛି?
ଆଜି କେତେଟା ମସଲାରେ ରୋଷେଇ? ସେଦିନ ତ 2ଟା ମସଲା, ଆଜି କେତେଟା ମସଲା?
ଆଜି 108 ମସଲା।
108ଟା। କ'ଣ ବେଲପତ୍ର? ଆଁ?
ଆଜି ଖାଇପାରିବା ଏଠି? ସୋନୁ, ତୁ ସତ କହ, ଚାଉଳ ପକେଇଛୁ, ଫୁଟିବ କି ନାହିଁ ମୁଁ ବି ଜାଣିନାହିଁ।
ସାର୍ ଆସି ଆମ ଗହଣରେ ନୂଆ ଆଜି ମେମ୍ବର।
ମୁଁ ଦେଖିଛି।
ଦେଖିଛୁ?
ନା, ତମକୁ ଦେଖିଛି ଭିଡ଼ିଓରେ।
ମତେ ଦେଖିନାହାନ୍ତି।
ନା।
ଭିତରକୁ ବି ନ ଯାଇଗଲା ତାହେଲେ ତୁ କ'ଣ ବୁଲିବାଲି?
ଭିତରେ ପାଣି
ଭିତରକୁ ବି ସମସ୍ତେ ପଳେଇବେ।
ଚାରି ଜଣ ଖଣ୍ଡେ।
ଭିତରକୁ ସମସ୍ତେ ପଳେଇବେ।
କହ ଭାଇ,
ଟୋଟାଲି ସମସ୍ତେ ଅଫିସରେ ଭେଜିଛି, ତମମାନେ ଟିକେ ଇଏ କରୁଛ।
ନା ଭାଇ।
ଡିଆଇ ସହଜ ଥିଲା, କଷ୍ଟ ଥିଲା, କଷ୍ଟ।
ଆଜି ଯୋଉ ଖରା, ଓଫ, ପୁରା ଜଳି ଯାଉଛି। ଆଜି ଆଇଟମ୍ ବି ମାନେ ଆଜି ଅଳ୍ପ କରି ଟିକେ କରିଛୁ, ଭାତ ଟିକେ, ଡାଲି ଟିକେ ଆଉ ଆମର କ'ଣ ପନିର ଟିକେ ହବ, ତା ସହିତ ଇଏ ଜାମୁଡୋଳ ଟିକେ, ଜାମୁଡୋଳ ବି ସେଇଥିରେ ଆଡ଼୍ କରିଦେଉଛନ୍ତି।
ମାନେ ମେନ୍ କୋର୍ସ, ଷ୍ଟାର୍ଟର ସବୁ।
ସବୁ।
ସବୁ ରେଡ଼ି ନା କଣ? ବଢ଼ିଆ।
ବର୍ତ୍ତମାନ ଆମର ଚାଲିଛି ଆମ୍ବ ଖଟା। ଏଠି ମିଣାଣୀ ରୋଷେଇ କରୁଛନ୍ତି। ମିଣାଣୀ, କେତେ ସମୟ ଲାଗିବ?
15 ମିନିଟ୍।
15 ମିନିଟ୍। ହଉ, ଖଟା ହେଲେ ଦେଖିବ। ସୋନୁ, ଖାଇବୁ ଖଟା?
ଆମର ନାଁକୁ ଫିଷ୍ଟି, ଲୋକ ଘରେ କିନ୍ତୁ ସମସ୍ତ ଲିଟର ଘରେ ସବୁ।
ହଁ, ହଉ।
ନାଁକୁ ଫିଷ୍ଟି।
ଚାଲୁ, ସଂସ୍ଥା ଚାଲୁ ନା।
ହଁ।
ମୋ ବୋଉ ଅଛି ରେଡ଼ି, କିଛି ଅସୁବିଧା ନାହିଁ। କରିହେବନି। ଏଇ ଯେ ଆମ ଛୋଟକାଟିଆ ବ୍ଲଗ୍ ଆମର ଚାଲିଛି, ଚେଷ୍ଟା ଚାଲୁଛି। ଆପଣମାନେ ଯଦି ଚାହିଁବେ ଆମେ ଆଗକୁ ବଢ଼ିପାରିବୁ, କିଛି ଅସୁବିଧା ନାହିଁ। ଆମ ବୋଉ କିଛି ନା, ମୋ ବୋଉକୁ ଧରି ଆମେ ଭାଇରାଲ୍ କରିଦେବା। ମୋ ବୋଉ ବଢ଼ିଆ ବଢ଼ିଆ ଆଇଟମ୍ ଜାଣିଛି।
ପନିର ନା, ତା ଦେହରେ କିଛି ନାହିଁ।
ଖାଲି ଆଗ ଏଇଟା ଟେଷ୍ଟ କଲେ ଜଣା ପଡ଼ିବ କେମିତି ଆକ୍ଚୁଆଲି ଆଗକୁ କ'ଣ ହବ।
ଭଲ ପନିରଟା ନା ଖରାପ ପନିରଟା?
ସୋନୁ ପକେଇଛି ଚାଉଳ।
ପନିରଟା ଯେମିତି ଲାଗୁଛି, ଯେମିତି ଗୋଟେ କ୍ଷୀରରୁ ତିଆରି ହେଲା ଭଳିଆ ଲାଗୁଛି। ତାର ମାନେ ଏଇଟା ଠିକ୍ ନୁହଁ।
ତା ମାନେ ଏଇଟା ଠିକ୍ ନୁହଁ। ଏଇଟା କୋଉଥିରୁ ତିଆରି ଚାଲେ?
ନା, ଆମର ଗୋଟେ ମିଶିବା ଦରକାର କିଛି, ପୁରା ପିଓର ହେଇଯାଉଛି।
ଆଗରେ ପଇସା ଦେ, କାନରେ ପଇସା ଦେ।
ମାନେ ରବିବାରିଆ ହେଇନଥିବ।
ହଁ, ଟିକେ ଏତେ ଭିଡ଼ ନଥିବ ନାଇଁ?
ବୁଧବାରିଆ ଗଲେ ଆଇଁଷ ମାଇଁଷ ଖାଇକି ଆସିବ।
ଇଏ ଅଧା କି ଆଇଁଷ ଖାଆନ୍ତିନି, 2 ଟଙ୍କା ଖାଇବ।
ସେ ଟଙ୍କା ଚିକେନ ଫିକେନ ଖାଇବୁ।
ମାଛ ଟିକେ ମାରିବା।
ହଁ, ନନା ମାଛ ମଟନ।
ମାଛ।
ନନା ଷ୍ଟାଇଲ ଦେଖୁଛ ଏଠି? ଦେଖୁନ, ପିଆଜ କଟା ଷ୍ଟାଇଲ ଦେଖୁନ।
ଇଏ ପୂଜା ଇରେ, ଇଏ ପନିର ଭିତରେ ଇଏ କଣ ଆଇଲା?
ଏଇଟା ହଉଛି କଣ?
କୋଉଥିରେ ପକେଇବୁ?
ପେସ୍ତା ବାଦାମ।
ଡାଳି ଗଜା।
ଡାଳି ଗଜା।
ତୁ ଖାଇଥିଲୁ ଡାଳି ଗଜା? ଏଇଟା ହଉଛି ବା କଣ କହିଲୁ, ଏ ସେଇ ବା ତୁ ଯୋଉଟା କହୁଥିଲୁ।
ସେଇ ଇରେ।
ବନ୍ଦ ହେଲା ପୁଣି ଡ୍ୟୁଟି କଣ?
ସିଏ ପିଲା ଫିଲ୍ଡ ହେଇଯିବନି।
ଦେ ମତେ ଗୋଟେ, ମତେ କାଟିଦେବି। ଇଏ ଆମର ନନା ଏତେ ଗପୁଛି।
ଏ ନନା, ନନା, ନନା ଦେଖୁଛ ଏଠି କୋଉ ପରିସ୍ଥିତିରେ ବସିଛନ୍ତି?
ନନାକୁ ଫର୍ଚୁନ ତେଲ କହିକି ସେ ଦୋକାନରେ ଦେଇଦେଇଛି କ'ଣ ଫକ୍ ଟାଇମ୍ ତେଲ ବା ବାଗେଇକି ଟିକେ ଆଣିବ। ଦେଖ, ତେଲ ନାଁ କ'ଣ ଦେଖ ଟିକେ।
ଫକ୍ ଟାଇମ୍।
ଉଲ୍ଟା ଉଲ୍ଟା ଦେଖାଯାଉଥିବ।
ଏ ନାଇଁ
ସେ ଦେଖାଯାଉଛି?
ଫକ୍ ଟାଇମ୍।
ଫକ୍ ଟାଇମ୍ ତାକୁ ଦେଇଛି, ଇଏ ନେଇକି
ନନା, ଇଏ ନନା ଯେମିତିଆ ତେଲ ବି ଦେଇଛନ୍ତି ସେମିତିଆ ତେଲ ବି ଲେଖିଛନ୍ତି।
ଲିଟର ଆଣି ଆଉ ତୁମେ ଜାକି ଜାକି 500 ଦେଲ, ସେ 500 ଦେଲ ଦେଲେ ତୁମକୁ ବାଜିଲା ନା?
ତା ବୋଲି କଣ? ଇଏ ନନା ଫାଳେ ଅଧେ କଣ କାମ, ଟମାଟର ଆଣିଲ।
ମସଲା ଆଇଛି ଆରଥର ତିନିଟା ମସଲା ଏଥିରେ ସବୁ ହେଇଯାଇଥିଲା।
ଟମାଟୋ କଣ ହବ?
ସେ ତ ଆଣିଛି ତେଲ ଆଉ।
ଟମାଟୋ
ଫକ୍ ଟାଇମ୍ ତେଲ ତ ଆଣିଛି, ଆଉ କଣ ଅଛି ସେଇଥିରେ ସବୁ ହେଇଯିବ।
ଇଏ ଗୋଟେ ତେଲ ଆଣିଛି।
ତେଲ ଜାଗାରେ ଫକ୍ ଟାଇମ୍ ତେଲ ଗୋଟେ କଣ ମିଳିଛି।
ଫର୍ଚୁନ ତାକୁ ମଗାଇଛି, ଦେଇଛି ଦେଖୁନ।
ଏ କଣଟା?
ତେଲ।
ଏ କଣ ଭଲ?
ଇଏ
ସୋରିଷ ତେଲରେ ରାନ୍ଧିବ, ସେଟା ଭଲ ଲାଗିବ। ପନିର ଗୁଡା ଗନ୍ଧ।
ଦେଖିବା।
ଆନ୍ଧ୍ରା ତେଲ ହେଲା ପୁରା
ଆନ୍ଧ୍ରା ତେଲ।
ବାଦାମ ତେଲ ହେଇଥିବ।
ବାଦାମ ତେଲ।
ବାଦାମ ତେଲ।
ତେଲ ତୁ ଜାଣିନୁ।
ଯୋଉ ଗନ୍ଧ ହବ ବାଦାମ ତେଲ।
ଏଇ ଜନ୍ କରେଇ ଦେ, ପନିରଟା କରିଦେଇଥିବ।
ଇରେ, ଆଉ ସବୁ ଗଲେ କୁଆଡେ?
ଏଥିରେ ତାତି।
ଆଜି ଗୋଟେ ଆମର ଫିସ୍ ଦେଖିଲା ବେଳେ ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। ଆଜି ଆମର ଲିଡ୍ ରୋଲ୍ ଭାଇଙ୍କର ଦେଖା
ସାର୍ ଆମର ମୁଖ୍ୟ ଆଉ।
ମାନେ କଣ ଯୋଗେଇ ଆସିବ।
2 ଦିନ ଆସିବ।
ବର୍ତ୍ତମାନ ଆମର ଏବେ ପନିର ରେଡି ହବ। ଯେହେତୁ ଖରା ବାହାରେ ଜୋରେ, ଘର ଭିତରେ ଯେତିକି ଯାହା ପାଉଛୁ କରିକି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ।
ଘର ଭିତରେ ଲାଷ୍ଟ ଯୋଡ଼ି ପଳେଇ
ଦୟାକରି କ୍ୟାମେରାଟା ଏମିତି କରନ୍ତୁ ଆଉ ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ, ଆମର ପଲା ଏବେ ତେଲ ତାତିନି ଆଉ ସେକଡ଼ ଭାଇମାନେ କଥା ହେଉଛନ୍ତି, ମକୁଆଇ ଅଛନ୍ତି ଆଉ ଘର
ଚାଲିଛି ଆଉ ରୋଷେଇ ଫୋଷେଇ ଚାଲିଛି। ଆଉ ଆଜି ଆମର ଭାଇ ଆସିଛନ୍ତି ନୂଆ ମେମ୍ବର, ଟିକେ ଏଠି ବସି ଦୁଃଖ ସୁଖ ହଉଛୁ ଆଉ ଚାଲିଛି। ଆଉ ଆମର ଟିକେ ଦର୍ଶକ ଗୁଡ଼ା କ'ଣ ଟିକେ କମେଣ୍ଟ ଫମେଣ୍ଟ ଦଉନାହାନ୍ତି, ମୋତେ ଭଲ ଲାଗୁନି କହିବା ପାଇଁ କିଛି। ଆମେ ସବୁଦିନ ଚଲେଇଛୁ, ରବିବାର ରବିବାର ଗୋଟେ ଗୋଟେ ଯୋଜନା କରୁଛୁ, ହେଲେ ଆମ ଦର୍ଶକ ଗୁଡ଼ା ସପୋର୍ଟ କରୁନାହାନ୍ତି। କିନ୍ତୁ ଭଲ ଦର୍ଶକ ଆମର ସେୟାର କରୁଛନ୍ତି ଖାଲି।
ମୁଁ ବଘାରି ଦେବି ଡାଲି ନେଇ ଆସିବି।
ପଡ଼ିଯାଇଛି ପନିର ପାଇଁ। ଖରା ବାହାରେ ଜୋରେ ଏତେ ଆମର ହେଇପାରୁନି ବାହାରେ ରୋଷେଇ, ତ ଭିତିରିଆ ରୋଷେଇ ଚାଲିଛି ଆମର। ଏଠି ଅଛି ପନିର, ଏଠି ଅଛି ମସଲା କଷା ଚାଲିଛି ଏବେ। ମସଲା ପଲା କ'ଣ ଏଇ ନର୍ମାଲ କାଜୁ, ଚାରୁମଗଜ, ତାପରେ ଆମର ପିଆଜ, ଅଦା, ରସୁଣ ଆଉ ପେଷ୍ଟ ହେଇକି ଘଣ୍ଟା ଚାଲିଛି। ଏଠି ଡାଲି ରେଡ଼ି, ଏଠି ଭାତ ରେଡ଼ି। ପୁରା ଅଥେଣ୍ଟିକ୍, ପୁରା ଆମର ଓଡ଼ିଆ ଘର ଖାଇବା, ଖାଲି ଗ୍ୟାସ୍ ରହୁଛି ଆଉ ହରମୋଜ। ଏଇ ବର୍ତ୍ତମାନ ଆମର କାଜୁ ଆଉ ଚାରୁମଗଜ ପଡ଼ିଯାଇଛି।
ଏଇଟା କ'ଣ?
କାଜୁ ଚାରୁମଗଜ।
କାଜୁ ତ ଆମେ ଆଣିନଥିଲେ, ମକୁ ଆଣିନଥିଲା।
ଆମ ଥିଲା, ଆମ ଘରେ ଅଛି, ଘର ତ ସବୁ ନେଇଯିବା କ'ଣ।
ହଁ, ଭଲ ଚାଳିଆଟେ ହେଇଯାଇଛି ରୋଷେଇବାସ ପାଇଁ, ଭଲ ଚାଳିଆଟେ ହେଇଛି।
ଏଇଠି ଆମର ରେଡ଼ି ହେଲା, ଆମର ସବୁ ମସଲା ପଳେଇଲା ହେଲା, ହଳଦୀ, ତାପରେ ମୁଁ ଦେଖା କାଚ ହଳଦୀ ଆଉ ଯେ ଏଇଟା କୋରିଆଣ୍ଡର, ଏଇଟା ହେଲା ପନିର ମସଲା, ଏଇଟା ଗରମ ମସଲା, ଏଇଟା କ'ଣ ଗୋଟେ ବ୍ଲାକ୍ ପେପର, ଆଉ ଏଇଟା ହେଲା ତିଖା ଲାଲ।
ପୁରୀର ଗୋଟେ ପିଲା ପାଇଛି ସିବିଏସ୍ଇରେ।
ରେଡ଼ି, ମସଲା ରେଡ଼ି ତ ଶୁଣୁ।
ଆଉ ଟିକେ କଷ।
ପନିରଟା ବଢିଆ ହେଇଛି ପୁରା।
ପନିର ସାଙ୍ଗରେ ଲସି କମ୍ବିନେସନ ତେରିକାରେ। ଏଇ ଏଇ, ଆଉ 144 ଧାରା ଲାଗିଯିବ ତମକୁ।
ଇଏ ବି କ୍ଷୀରରୁ ତିଆରି, ଇଏ ବି କ୍ଷୀରରୁ ତିଆରି, ସେଇ ତ ଗୋଟାଏ ଜିନିଷ।
ଏଇଟା ଖାଲି ମଣିଷ ଦେବେ। ବର୍ତ୍ତମାନ ଆମର ପଡ଼ିଯାଇଛି ପନିର।
ତାପରେ ଫାଳେ ଅଧେ କାଇଁ ରଖିଲ ତା ଦେହରେ?
ସେ ପଡ଼ିବ ଧୀରେ ଧୀରେ। ଏଇଟା ମସଲାଟା ଭଲସେ କଷା ହେଲେ ସେଟା ଟେଷ୍ଟଟା ବାହାରିବ। ଆଉ ତୁ ଅଣ୍ଡା ତରକାରୀ କରିବୁ, କହିବୁ ମୁଁ ମସଲା କଷିବିନି, ଅଣ୍ଡା ପକେଇଦେବି, ସେ କ'ଣ କାମ?
ଆଉ ତା ବୋଲି ଅଧା ପକେଇ ଅଧା ରଖିବ ତା
ନାଇଁ, ଏଇ ହବ, ଟିକେ ଟାଇମ୍ ଲାଗିବ, 10-15 ମିନିଟ୍ ଫୁଟିବ ନା।
ଭାଇନା ନିଆଁ ଲିଭେଇକି ଆଇଛନ୍ତି କି ପାଣି ପକେଇ ନାହାନ୍ତି ଆଇଛନ୍ତି କି ଜାଣି? ଦେ ତାକୁ ହାଫ ହାଫ କରିଦିଅ।
ଏଇ ଗୋଟେ ଗ୍ଲାସଟେ ଦେଲୁ।
ତୁ ପିଉନୁ? ଜ୍ୱରରେ ପିଇବୁ ନାଇଁ, ଜ୍ୱରରେ ଆକୁ ପିଇଲେ ଭଲ ନା। ଆଉ ରୋଷେଇ ହଉଛି? ସଇଲାଣି।
ହଁ, ହଉଛି ହଉଛି।
ଆମେ ଭାଇ କହୁଥିଲୁ ଖାଲି ଆମର ଡାଲମା ଦିନ ଆସି ପାରୁନ ଆଉ।
ଆଉ ଆଜି କାହିଁକି ଖାଇ ବ୍ୟସ୍ତ କାଇଁ ହଉଛୁ?
ହଁ, ଏବେ ତାକୁ ସାଙ୍ଗେ ହେଇଯିବ ସେ ଏବେ।
ଭାଇ ଦୋଳିଆ ଆଇଲେ ମାନେ କଣ କଣ ହବ ତା?
ରହିଥା। ନା, ମାଉସୀ ପୁରା ରେଡି କରିସାରିଲେଣି।
ଓହୋ, ମାଉସୀ।
ପୁରା କଣଟା ଖଟା ଦେଖୁଛୁ ତ, ପୁରା ଆମ୍ବ ଗଛରୁ ତୋଳା ହେଲା ସାଙ୍ଗେ ସାଙ୍ଗେ ପୁରା ସବୁ ପୁରା ଏଇଟା ପୁରା ହେଇଛି ଆମ୍ବ ଝିଲି, ଏଇଟା ଆମ୍ବ।
ଜେଲିଟା।
ଖଟା ଖାଇବ ମାନେ ଖାଲି କହିବ ତମ ଗାଁରେ କିଏ ଖଟା
ସବୁ ହେଇଗଲା। ଆଜି ଆମର
ଆଜି ହେଲା ଘର ଭିତର ଫିଷ୍ଟ।
ଘର ଭିତରେ ସେ ଚିକେନଟା ହେଇଛି।
ଏଇ ପିଲା ଟିକେ ଦେଖିଥାଉ, ପୁରା ଭୋକ ମାନେ ତାକୁ ପ୍ରବଳ ଭୋକ ହେଲାଣି, ତା ମୁହଁରୁ ଜଣା।
ଆଜି ଭାତ ଚାଉଳ କିଏ ପକେଇଦେଲା ପଚାର।
ପାଣି ପିଇ ପାରିବ ନା ଏଇ?
ହଁ, ପାଣି ଖାରିଆ।
ଭାଇ, ଏଡେ ବଡ।
ଆମ ଅତିଥି ଆସିଯାଇଛନ୍ତି ଆମ ଗହଣକୁ।
ପାଣି।
ପାଣିଟା।
ଆଉ ଗୋଟେ ଆଇଟମ୍।
ଥଣ୍ଡା ହଉ।
କିନ୍ତୁ ସୁଭଦ୍ରା ମତେ କଣ ପାଲଉଛି କହିଲୁ? କହୁଛି ଭାଇ, ଆମର ଗୋଟେ ବାହାଘରିଆ ଅଛି ମଣିଜଙ୍ଗା, ଆମେ ଗଲାବେଳକୁ ତ ନେଇଯିବୁ, ସାଥି ଯିବା ଆଉ ଖାଇଦେଇକି ଆମେ
ହେଇଥାନ୍ତା। ମୋର କୋଉ ପଟେ? ଏଇଠି ବସ, ଏଇଟା ତମର ମୋର।
ରେଡି, ଖାଇବା ରେଡି?
ନା, ରେଡି ମାନେ ଯୋଉ ଆଇଟମ୍ ଗୁଡା କରିଛ ତାକୁ ଶୁଣିକି ମୋର ଇଏ ହେଲାଣି।
ସିପୁନୁ ପତ୍ରଟା ନେ, ଏପଟକୁ ନାଇଁ, ସିଏ ହବ ନାହିଁ।
ତମେ ଟିକେ ରୋଷେଇ କଲେ।
ଭାଇନା।
ହଁ।
କଣ ଆଇଟମ୍ ହେଇଛି?
ଆଇଟମ୍ ହଉଛି ଭାତ, ଡାଲି, ଖଟା ଆଉ ପନିର। ପନିର ଦେଖିପାରୁଥିବ, ମାନେ ଯୋଉ ଭଳିଆ ଦେଖାଯାଉଛି ନା, ସେଇଥିରେ ପେଟ ପୁରିଯିବ।
ଶୁଖା ପନିର। ଶୁଖା ପନିରଟା।
ପୁରି ଗଲାଣି।
ରୋଷେଇ କରିବ ତୁମେ।
ଶୁଣୁ।
ଆଜ୍ଞା।
ଡାଲିଟା ଦେଖୁଛୁ, ଡାଲିଟା ପୁରା ମାନେ କଣ କହିଲ, ପୁରା ଦେଶୀ ଗାଈ ଘିଅରେ ପୁରା ହେଇଛି। ତାର ଯୋଉ ହେଇଛି,
ମସଲାଟା ସାଂଘାତିକ।
ମାନେ ତା ବଘରାଟା ମତେ ଲାଗୁଛି ବଢିଆ କରି ହେଇଛି ପୁରା। ଡାଲି, ଭାତ, ଯୋଉ ପନିର ଆଉ ଖଟା। ଖଟା ଖାଇନି, କିନ୍ତୁ ପନିରଟା ବଢିଆ ଲାଗୁଛି। ଡାଲି, ଭାତ, ଓ ମାରା ପୁରା ମଜା ଲାଗୁଛି, ପୁରା ବଢିଆ ଖାଇବା।
ରୋଷେଇ କରିବ।
ଖାଇବ ନଉନ ଟିକେ ତମେ ଟିକେ।
ଭାଇନା, ଏମିତି ଲୋଭ ଦେଇ ଲୋଭ ନେଇଯାଉଛୁ ଆଉ କଥା କଣ?
ତୁ ତ ସାଢେ କ୍ୟାମେରା ଦେଖୁଛୁ, ତୁ ଖାଇଦେଲେ ମୁଁ ଦେଇଥାନ୍ତି।
ଲୋଭ ଦେଇ ଲୋଭ ନେଇଯାଉଛୁ ଆଉ।
ସାରା ଜଗତସିଂହପୁରରେ ଖାଉଛୁ, ତମେ ଏଠି ଖାଇବ?
ହଁ, ଏଗୁଡ଼ା ପଶିବ।
ସ୍ପୁନରେ ଖାଉଛି।
ଗୋଲ୍ଡେନ।
ସେ ଆକ୍ଚୁଆଲି ସୋନୁ ସ୍ପୁନରେ ଖାଉଛି ତ, ସେ ଲେଡିସ୍ ଫେଡିସ୍ ତାକୁ ସବୁ ଖୁଆଉଛନ୍ତି।
ଏଇଟା ନୁହଁ, ଏଇଟା ନୁହଁ ଭାଇନା, ଏଇଟା ନୁହଁ, ଏଇଟା ନୁହଁ ଆମର। ତମେ ଆଉଥରେ କୁହ, ଏଇଟା କଣଟା?
ରଖ ତାକୁ କାଟ, ଶୁଣିବୁ ଟିକେ।
ଭାଇନା।
ଓଡ଼ିଆ ସ୍ପାଇସି ହବ୍ ଆସୁନି ବେଟା।
ଆସିବନି, ରୁହ ଦେଖ। ନା, ସେ did not.
ସିଏ ଗୋଟେ କଣ କହିଲାନି?
ମୁଁ କହୁଛି।
ତମେ ଭୁଲ କହୁଛ।
ଓଡ଼ିଆ ସ୍ପାଇସି ହବ୍ ଦେଖ, ଆସିବ।
ଟାଟା ପଡି ଲୁଣ କହୁନ।
ଦେଖିଲା, ଆସିଲା। ତମେ ସର୍ଚ୍ଚ କରିଦେବନି।
ନାଇଁ।
ଆରେ, ଆମେ ଯାହାର କରୁଛୁ ହେଲା କି?
ତମେ ସର୍ଚ୍ଚ କରିଦ ଆସିବ। ଓଡ଼ିଆ ସ୍ପାଇସି ହବ୍ ସର୍ଚ୍ଚ କରିଦ ଆସିବ।
ସର୍ଚ୍ଚରେ ବି ଦେଖ।
କାହିଁ ଦେଖିବ?
PI ମାରିଦିଅନ୍ତୁ।
ନାଇଁ, SP। ହଁ।
ତ ସାଙ୍ଗମାନେ, ଆମର ଓଡ଼ିଆ ସ୍ପାଇସି ହବ୍ର ଯେଉଁ ଆଜି କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ପୁରା ଶେଷ ହେଇଯାଇଛି। ଆଉ ମୋତେ ଲାଗୁଛି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଆଉ ଆମର ମୁଖ୍ୟ ଆକର୍ଷଣ ଆଜି ଥିଲେ ବିଷ୍ଣୁ ଭାଇ। ଆଉ ବିଷ୍ଣୁ ଭାଇ, ଟିକେ ଆମର ଦର୍ଶକମାନଙ୍କୁ କିଛି କହିଦିଅନ୍ତୁ ଟିକେ।
ଭଲ ଲାଗିଲା ନା ଭଲ ଲାଗିଲାନି?
ବହୁତ ଭଲ। ଖାଇବା ପିଇବା ସହ ସାଙ୍ଗମାନଙ୍କର ମେଳଟା ବହୁତ ଭଲ।
ତ ବିଷ୍ଣୁ ଭାଇଙ୍କୁ ମାନେ ଆମର ଗ୍ରୁପରେ ଆଜିଠାରୁ ସାମିଲ କରାଗଲା। ତ ଦେଖିବେ ଆପଣମାନେ ପ୍ରାୟ ଆସିବେ ବର୍ତ୍ତମାନ ଭାଇ ଆମର।
Next ରବିବାରେ ଆଉ।
ଆଉ ତାପରେ ଯଦି ଆପଣଙ୍କୁ ପ୍ରକୃତରେ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କିନ୍ତୁ କମେଣ୍ଟ ଆପଣମାନେ ଦେଉନାହାନ୍ତି, ଯେଉଁଟାକି ଆମକୁ ଜମା ଭଲ ଲାଗୁନି। ତ କମେଣ୍ଟଟା ଟିକେ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଗୋଟେ ଜିନିଷ ରହିଯାଉଛି, ଯେଉଁଟାକି ପିଙ୍କୁ ଭାଇ ସେପଟେ କହିଦେବେ।
ମୁଁ ସବୁବେଳେ ଥିଲି, କିଛି ଦିନ ହେଲା କରଛଡ଼ା ଦେଉଛି, ବୁଝିଲେ କି? ସ୍ୱାର୍ଥପର ହେଇଗଲି ଆଉ କ'ଣ। ହଉ, ତଥାପି ଏଇଟା କରିବେ, ନ କଲେ ଘରେ ପଶିକି ମୁଁ ବଜେଇ ଦେଇ ଆସିବି।
ଘଣ୍ଟି ବାଜେଇ ଟିକେ।